ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଖୋଲୁଛି ଗୁମର। ଶଙ୍କର-ଅରବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଖୋଲିବ କି ହଜାରେ କୋଟି ଡିଲ୍ ପଛର ରହସ୍ୟ? ରାଜଧାନୀରେ ମହିଳା ଡାକ୍ତରଙ୍କୁ ଅସଦାଚରଣ ସହିତ ଦୁର୍ବ୍ୟବହାର ଅଭିଯୋଗ। ଗିରଫ ହେଲେ ଡାକ୍ତର କେ ସେଠୀ। ମହିଳା ଡାକ୍ତରଙ୍କୁ ହ୍ୱାଟ୍ସଆପ୍ରେ ଖରାପ ମେସେଜ କରିବା ନେଇ ଏୟାରଫିଲ୍ଡ ଥାନାରେ ହୋଇଥିଲା ଅଭିଯୋଗ। ବ୍ଲାକମେଲର ଘୁଙ୍ଗୁରର କ୍ରିମିନାଲ ମାଇଣ୍ଡ। ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁ ନେଇ ଲୋକଙ୍କୁ କରୁଥିଲେ ବ୍ଲାକମେଲ। ବନ୍ଧୁକ ଲାଇସେନ୍ସ ହାତେଇବାକୁ ନିଜ ଘର ଉପରେ ବୋମାମାଡ଼ ଷଡ଼ଯନ୍ତ୍ର। ସିସିଟିଭି ଧରାଇଦେଲା ସତ। ଡ୍ରାଇଭର ସମେତ ଦୁଇ ସୁପାରୀ କିଲର ଗିରଫ। ଅଭିଯୁକ୍ତ ଘୁଙ୍ଗୁର ଫେରାର। ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସ ଉପରେ IT raid. ଆୟକର ଚଢ଼ାଉରେ ସାମିଲ ବିଭାଗର 18ଟି ଟିମ୍ର 120 ଜଣ ଅଫିସର। କୋଟି କୋଟି ଟଙ୍କା ଆୟକର ଫାଙ୍କିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ପଞ୍ଚକ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ଏକାମ୍ର କ୍ଷେତ୍ରରେ ରାଇ ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ପୋଲିସର ଗୁରୁତ୍ୱ। ବାଲିଯାତ୍ରା ପାଇଁ ଆରମ୍ଭ ହୋଇଗଲାଣି ଓଲଟା କାଉଣ୍ଟଡାଉନ୍। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ ଐତିହାସିକ କଟକ ବାଲିଯାତ୍ରା। ଅତିଥି ଭାବରେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରଦୂତଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମେଳା ପଡ଼ିଆ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ କମିଶନର। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖାଯିବ ପୂର୍ଣ୍ଣଚନ୍ଦ୍ର। ଖାଲି ଆଖିରେ ଦେଖିହେବ ମହାଜାଗତିକ ଦୃଶ୍ୟ। ଆକାଶ ମେଘମୁକ୍ତ ଥିଲେ ଦେଖିହେବ ସୁପର ମୁନ୍। ପୃଥିବୀ ଉପରେ ପଡ଼ିବ ନାହିଁ କୌଣସି ପ୍ରଭାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।